ଲୁଣ ପକେଇଛି ଭାତରେ ସବୁ। ମରା ହେଇଛି ସେଇ ପାଣି। ଓହୋ, ଯେତେବେଳେ ଢାଳିବ ଢାଳିବ, ଢାଳି ହେଇଯା ଭଲ। ଓ ଢାଳି ହେଇଯା, ବନ୍ଦ କରିଦେବି ବା।
କହୁନ।
ଦି ଚାରି ମଗା ଢାଳି ହେଇଯା, ଭଲ ଟିକେ ଘଷି ହେଇଯା, ଦେହ ସଫା ସୁତୁରା ରହିବ, ମୁହଁ ସଫା ଦେଖାଯିବ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଲା ବୁଧବାର ଆଉ ଆମର ଚାଲିଛି ଶୁଖୁଆ ଭଜା ପଖାଳ ଖିଆ। ଆଉ ବହୁତ ଖୁସି, ଶୁଖୁଆ ଆଉ ପଖାଳ ହେଇଥିବାରୁ ବହୁତ ଖୁସି ଅଛନ୍ତି। ଆଉ ସମସ୍ତଙ୍କ ପାଟିରୁ ତ ଲାଳ ଗଳୁଛି ଶୁଖୁଆ ଭଜା ପଖାଳ ଖାଇବା ପାଇଁ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ବ୍ଲଗ୍ ରହିବ। ମୋର ତ ଟିକେ ଦେହ ଭଲ ନାହିଁ ବୋଲି ମୁଁ ବାରମ୍ବାର କୁହେ, କହୁଛି ବି ଦେହ ଭଲ ନାହିଁ। ଆଉ ଏଇଟା ହେଲା କୋକୋଲି ଶୁଖୁଆ। ଆଉ ଏବେ ଖରାବେଳ ପାଇଁ ରୋଷେଇ ଚାଲିଛି। ମୁଁ ଡାଲମା କରିବି ଆଉ ସଜନା ଶାଗ ଦୁଇଟା ଭଜା ହେବ, ବଛା ହେଇଛି। ଆଉ ଶୁଖୁଆ ଭଜା ତ ଅଛି। ଆଉ କିନ୍ତୁ ବର୍ଷା ଜୋରରେ, ମାନେ ଏତେ ଜୋରରେ ବର୍ଷାଟା ଉଠେଇକି ଆସିଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ପରିବା କାଟିବାରେ ମାନେ ବ୍ୟସ୍ତ ଅଛି, କାରଣ ପରିବାଟା କାଟିକି ଏ ଦୁଆରୁ ନ ପଳେଇଲେ ତା ବର୍ଷାଟା ଜୋର ହେବ। ଆଉ
ଜାଣିପାରିଲିନି କି ଟ୍ୟୁବଲେସ୍ ଟାୱାର ତ ସେଥିପାଇଁ ଏତେ ବାଟ ପଳେଇ ଆଇଲା, ନହେଲେ ସେ ସେଇଠି ଗାଡ଼ି ରହିଥାନ୍ତା।
କାଲି ରବିବାର।
ସଜେଇ ଦଉନୁ।
କାଲି ରବିବାର। ତମ ଭାଗ୍ୟ ଭଲ।
ହୁଁ, ନହେଲେ ହଇରାଣ ହେଇଥାନ୍ତୁ।
ଇଏ ଖାଇବା ଆସ, ବରା, ପିଆଜି, ଆଳୁଚପ। ଏଟା ଆଳୁଚପ, ଏଇଟା ହେଉଛି ପିଆଜି, ଏଇଟା ହେଉଛି ବରା ଆଉ ଜାମୁକୋଳି। ଏଇଟା ହେଲା ଜାମୁକୋଳି।
250 କି 300, ଅଧ କିଲୋ ନେଇଥିବ।
ଜାମୁକୋଳି।
4 ଦିନ ହେଲାଣି ମିଳିବନି ନା। ସକାଳ ବେଳା ଯାହା ବି ଯଦି ମିଳିବ, ସନ୍ଧ୍ୟାବେଳେ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ମୁଁ କହିଲି ମ୍ୟାମ୍, ହଁ ନା, ଏଇ ଜାଗାକୁ ଯିବା, ମିଳିବ। ଆଜି ପୁଣି ସେଇ ଜାଗାକୁ ଗଲେ, ହସ୍ପିଟାଲରୁ ଜଷ୍ଟ ଆଗକୁ 1 କିଲୋମିଟର ହେଲା। ସେ କହିଲା, ମ୍ୟାଡ଼ାମ, ଏଇ ଅଧଘଣ୍ଟା ହେଲା ସେ ପଳେଇଲା।
ହଁ, ହଉ, ଦିଟା ତ ମିଳିଗଲା। ମୁଁ କୋଉ ରଖେଇ ଦଉଛି, ମୁଁ 2 ମିନିଟ୍।
ମାନେ ମୁଁ କହିଲି ସାମାନ୍ୟ ଏତିକି ମାନେ ହଁ।
15 ଟଙ୍କା।
ତାହେଲେ ଅଧ କିଲୋ ଆଣିଥିବେ ଆଉ।
କିଲେ ନା?
କିଲୋ 15 କଣ କହୁଛୁ ବା?
ବାବା।
ମାଲୋ, ଏଇଆକୁ ଏତେ ଆମର ଇଏ।
ହବେ ୟାର, ରେଟ୍ ନଥାଇ, ରେଟ୍ ନଥାଇ। ଆଉ କିଏ କହ, ବାପା ନେଲି, ବାପା ସେ ଖାଇଲେନି। କେତେ ଟିକେ ଦେଇଥିଲି ମୁଁ ଦବା ଲୋକ।
ଇଏ ଆମେ କଣ କୋଉଦିନ ଖାଉ? ଆରଥର ତୁ ଆଣିଥିଲୁ ବୋଲି ଖାଇଥିଲୁ। ମୁଁ ଏଥର ଇଏ କଣ ଜାମୁକୋଳି କିଏ
ହଁ, ମୁଁ ସେଇ ଜଗନ୍ନାଥଙ୍କୁ ଆଣିଥିଲି। ଆଉ ଏଥରକ ପାଇଲିନି, ଆଇଲି ଭାରି। ଏଥର ମୋ ମୁଣ୍ଡରେ ହୋସ ନାହିଁ, ଯୋଉ ଛାଡ଼ି ଆଇଲି।
ନା, ଆମେ ଯାହାକୁ ଯେମିତି ପକାଏ, ଆମେ ସେଇ କଥାରେ ପଇଲା। ଧୀରେ ଧୀରେ କହିଲା, ଆମେ ପକେଟରେ ପୁରେଇ ସ୍କୁଲ ଆଇଲା ବେଳକୁ କେଯାଏ ଆଣିକି ଆସୁଛେ, ବାଟ ଯାକ ଗଳେଇ ଗଳେଇ ଆସିବୁ, ଆଉ ଆମେ କିଣିବାକୁ ପଡୁଛି ଆମକୁ। କି ପିଠା ଇଏ ହବ କହ?
ନଡ଼ିଆ ଫାଳେ ଥୁଆ ହେଇଛି, ବାଟି ସାରନ୍ତାଣି, କାଳେ ନଡ଼ିଆ ଫାଳେ ପଡ଼ିବ କି କ'ଣ। ମୁଁ କହିଲି ଆସ, ସେଥିଲାଗି ରଖୁଛି। ସମସ୍ତଙ୍କୁ ହାଇ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ବହୁତ ଭଲ କ'ଣ, ଦେହଟା ଖରାପ ଅଛି କିନ୍ତୁ ଭଲ ଅଛି ମୁଁ। ଦେହ ତ ନର୍ମାଲ ଭଲ ରହିବ, ଖରାପ ରହିବ, ସେମିତି କିଛି କହି ହେବନି ନା। ଆଉ ଆଜି ତ ଦିନକର ବ୍ଲଗ୍ କରିପାରିଲିନି, ଦେହ ଖରାପ ଅଛି ବୋଲିକି। ଆଉ କେମିତି କ'ଣ କହିବି ଜାଣିପାରୁନି। ବାସ୍, ରାତି ହେଲାରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାରେ ଇଚ୍ଛା ରହିଲା, କଥା ହେବାରେ। ବହୁତ ଦିନ ହେଲେ ବି କଥା ହେଇନି। ଆଉ ସେ କଲି, ମାନେ ଦେହ ଏତେ ଜୋରରେ ଖରାପ ଅଛି, କଥା ବି ହେଇପାରୁନି, ଏତେ ମାନେ ଖରାପ ଲାଗୁଛି। ଆଉ କଥା ମୁଁ ଘରୁ ଆସିକି ଆଜିକି 9 ଦିନ ହେଇଗଲାଣି ଆମ ଘରୁ। ଆଉ ବାହାଘରକୁ ଯେଉଁ ଭୋଜିକି ଯାଇଥିଲି, 15-20 ଦିନ ରହି ସାରିଲା ପରେ ଆସିଲି। କିନ୍ତୁ ଆସିଲି ଯେ, କିନ୍ତୁ ମୋର ନଣନ୍ଦ ପଟାଳି ବାକ୍ସ ଠାରୁ ଲଗେଇକିରି ମୋର କୌଣସି ଜିନିଷ ମୁଁ ଆଣିନି। ଆଉ କହିବା ପାଇଁ ଚାହିଁବି, ଏମିତି ଘରୁ ତ ହଠାତ୍ କିନା ଆସିଲି, ହଠାତ୍ କିନା ନୁହେଁ, ମାନେ ରଜ ସଂକ୍ରାନ୍ତି ଦିନ ଆସିଲି ଭାରି। ଆଉ ଦେହ ଭଲ ନଥିଲା, ତାପରେ ବି ସମୟ ହେଇଗଲାଣି, 15-20 ଦିନ ପାଖାପାଖି ହେଇଗଲାଣି, ମାନେ ଆସିବି ତ ଆଉ ଆସିଲି ଭାରି, ଝିଅକୁ ଛାଡ଼ିକି ଆସିଲି। ଦେଖୁଥିବେ ମାନେ ଏମିତି କେମିତି ଦେଖାଯାଉଛି ମୁଁ, ଆଖି ଫାଖି ସବୁ ଏମିତି ଦେହ ଖରାପ ରହୁଛି ବୋଲିକି ଖରାପ ରହୁଛି ଦେହ। ଆଉ କିଛି ମାନେ କହିବା ପାଇଁ ବି ଇଏ ଲାଗୁନି, ମାନେ ଏତେ ଦେହ ଖରାପ ଲାଗୁଛି। ଖାଲି ରନ୍ଧାବଢ଼ା ଏଗୁଡ଼ା ସବୁ ମାନେ ନକଲେ ନ ହୁଏ ବୋଲି ଖାଲି କରିବା କଥା, ନଚେତ୍ ସେତକି ବି ମୋତେ ପରମିସନ୍ ମୋ ଦେହ କରୁନି କରିବା ପାଇଁକି। ଏତେ ଇଏ ଲାଗୁଛି, ଆଉ କ'ଣ କହିବା ପାଇଁ ଚାହିଁବି। ଆଉ ଘରର କାମ ସହିତ ଭିଡ଼ିଓ ପକାଇବା ମୋ ପାଇଁ ସମ୍ଭବପର ନୁହେଁ, ପସିବୁଲ୍ ନୁହେଁ। ମୋର ବିଶ୍ୱାସ ଆପଣମାନେ ମୋ ସହିତ ଥିବେ ଆଉ ମୋତେ ଯେମିତି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରେଇଛନ୍ତି, ସେମିତି ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ ପହଞ୍ଚେଇବେ। ଆଉ ମୁଁ ଆଗକୁ ତ ନିଶ୍ଚିନ୍ତ ଭାବରେ ଯିବା ପାଇଁ ଚାହିଁବି। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ମୋତେ ଦରକାର ବର୍ତ୍ତମାନ। ଆଉ ଏମିତିକା କଥା ଜାଣିଥିବେ ତ, ମାନେ ପ୍ରେଗନାନ୍ସିରେ କେତେ ମାନେ ଦେହ ଖରାପ ଥାଏ, କେତେ ଭାବରେ ଚେଷ୍ଟା ତ ବହୁତ ରଖିବି। ଆଉ ସେଥିପାଇଁ ଜମା ବି ଭଲ ନାହିଁ। ଖାଇବା ଗୋଟେ ଜିନିଷ ମୁଁ ପୁରା ଛାଡ଼ି ଦେଇଛି। ଆଉ ଏମିତିକା ଏତେ ମାନେ ଖରାପ ଲାଗେ, ତାହା ଯେଉଁମାନେ ମାନେ ଏଥିରେ ବିତିଥିବ ସେମାନେ ଜାଣିଥିବେ ଏତେ ଖରାପ ଲାଗେ। ଆଉ ମୋତେ ବି ସେମିତି ବହୁତ ଖରାପ ଲାଗୁଛି। ଆଉ ଖାଇବା ପିଇବା ଗୁଡ଼ା କିଛି ଇଚ୍ଛା ହେଉନି, ଦେହ ପୁରା ଖରାପ ଲାଗୁଛି, ଖାଲି ଶୋଇ ରହିବାକୁ ଭଲ ଲାଗୁଛି। ଆଉ ଟିକେ ଯେତେବେଳେ ଭଲ ଲାଗୁଛି, ମୁଁ ଏମିତି ରନ୍ଧାବଢ଼ା ଯାହା ଯେମିତି କରିବା କଥା ସବୁ ସାରିକି, ଆଉ ସେଇ ଯେତିକି ସମୟ ମୋତେ ଭଲ ଲାଗୁଛି ତାରି ଭିତରେ ସବୁ ସାରିକିନା ମୁଁ ମୋର କାମ ବସୁଛି କି ଟିକେ ଯାଇ ଶୋଇପଡ଼ୁଛି। ଆଉ ଆଖି ଆଉ ଫିଟେଇବାକୁ ଇଚ୍ଛା ନୁହେଁ ନା କୁଆଡ଼େ ଦେଖିବା ପାଇଁ କିଛି ଇଚ୍ଛା ନୁହେଁ। ତଥାପି ଚେଷ୍ଟା କରୁଛି ଗୋଟେ ଗୋଟେ ସର୍ଟ ପକାଇବା ପାଇଁକି, ଲଙ୍ଗ୍ ଭିଡ଼ିଓ ବି ଗୋଟେ ଗୋଟେ ମଝିରେ ମଝିରେ ମୁଁ ପକାଉଛି। ପକାଉନି ବୋଲି ତ କହିବିନି, ପକାଉଛି, ଚେଷ୍ଟା ରଖିଛି। ଏ ସମୟ ଏତେ କ୍ରିଟିକାଲ୍ ସମୟ ଥାଇକି ବି ଚେଷ୍ଟା କରୁଛି ପକାଇବା ପାଇଁକି। ଆଉ ଏମିତି କେମିତି ଭଗବାନଙ୍କୁ ଡାକନ୍ତୁ, ମୋର କେମିତି ଏ ଦିନ ଗୁଡ଼ା ସବୁ ଭଲରେ କଟିଯାଉ। ଆଉ ଯେଉଁମାନଙ୍କର ପ୍ରେଗନେନ୍ସିରେ ଯେଉଁମାନେ ଥିବେ, ତ ତାଙ୍କୁ ଫାଷ୍ଟ କହିବା ପାଇଁ ଯିବି। ଯେଉଁମାନେ ଜାଣିନଥିବେ କି ଯାହା, ମୁଁ ବି ଫାଷ୍ଟଟା ମୋର ଯେତେବେଳେ ଗୁଗୁଲି ଅନ୍ୟାନ୍ୟ ଗୋଟେ ଭିଟାମିନ୍ ଟ୍ୟାବଲେଟ୍ ଏମିତି ଗୋଟେ କ'ଣ ଜାଣିବି, ସଠିକ୍ ଭାବେ କହିବା ପାଇଁ ସବୁ ଚେଷ୍ଟା କରିବି। ଆଉ ଆଗାମୀକି ତ ମୋର ଏଇ ଅନୁସାରେ ବ୍ଲଗ୍ ବି ଚାଲିପାରେ, ଚେଷ୍ଟା କରିବି ପକାଇବା ପାଇଁ, ଚାଲିପାରେ ନୁହେଁ, ଚେଷ୍ଟା କରିବି। କହିବିନି ତ କନଫର୍ମ ନୁହେଁ ଯେ ମୁଁ ଏଇଟା କରିବି କାଲିଠାରୁ, କିନ୍ତୁ ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁକି। ଚେଷ୍ଟା ବହୁତ ରଖିବି, ଯେତେ କଷ୍ଟ ହେଉନା କାହିଁକି। ଯେଉଁମାନେ ଜାଣି ଆଉ କ'ଣ କହିବି, ଆଉ କିଛି ଜାଣିପାରୁନି କହିବା ପାଇଁକି। ଯେତେବେଳେ ବୁଝିବି ଆଉ ଜାଣିବି, ମାନେ ମାଇଣ୍ଡଟା ସେଟ୍ ନେବ, ସେଟଅପ୍ ନେଇପାରିବ ସବୁ କଥାରେ, ତ ମୁଁ ନିଶ୍ଚିନ୍ତ ଭାବରେ ସବୁ କହିବି। ଏତେବେଳେ ହେଲାଣି ମାଇଣ୍ଡ ମାନେ କହି ବି ପାରୁନଥିଲି। ଆଉ କାହିଁକି କହିପାରୁନଥିଲି, କ'ଣ ପାଇଁ କହିପାରୁନଥିଲି ଜାଣିଥିବେ। ଝିଅଙ୍କର ଗୋଟେ ଜିନିଷ ଥାଏ ହିଁ, ତଥାପି ଆମ ଭିତରେ ଗୋଟେ ଲାଜ ଗୋଟେ ଜିନିଷ ତ ନିଶ୍ଚିନ୍ତ ଭାବରେ ଥାଏ। କହିବା ବହୁତ ବଡ଼ କଷ୍ଟ।
କିନ୍ତୁ ଏ ଆଜିକା ଡେଟ୍ରେ 2023 ମସିହାରେ ତ ଆଉ ଏଗୁଡ଼ାକ ଜାଣିଥିବେ, ଫୋନ୍ ଖେଳିଲା ମାନେ ହିଁ ଆସୁଛି। ଆଉ ତାପରେ ଏବେ ସବୁ ମ୍ୟାଚୁରିଟି ସମସ୍ତଙ୍କ ମାଇଣ୍ଡ, କାହାର ଦେଖିପାରିବେନି। ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ଅନମ୍ୟାଚୁରିଟି ଯେଉଁମାନେ ଥିବେ ବି ସେମାନଙ୍କର ଭବିଷ୍ୟତ ବହୁତ ଅନ୍ଧାର। ଆଉ ମ୍ୟାଚୁରିଟି ମାଇଣ୍ଡ ନିହାତି ରହିବା ଦରକାର। ଆଉ ସେଇ ଅନୁସାରେ ମୁଁ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କୁ ଜଣେଇବି ବି ଆଗକୁ ଆଗକୁ କ'ଣ ସବୁ ଦରକାର, କ'ଣ ସବୁ ଦରକାର ନାହିଁ, ମୁଁ ସବୁ କ'ଣ କରୁଛି କ'ଣ ନାହିଁ ଜଣେଇବି। ଆଉ ଆପଣମାନଙ୍କର କମେଣ୍ଟ ତ ନିହାତି ଜାଣିବା ପାଇଁ ଚାହିଁବି। ଆଗାମୀକି କ'ଣ ସବୁ ମୁଁ ବି କ'ଣ ଜାଣିନି ସେଇଟା ମୋତେ ଜଣାନ୍ତୁ। ଆଉ ଏମିତିକା କଥା ସବୁ ମୋର ନିହାତି ଆଗକୁ ଚାଲିବ ପ୍ରେଗନାନ୍ସି ବ୍ଲଗ୍। ଚେଷ୍ଟା କରିବି ବହୁତ ଭଲ ଭାବରେ ଆଣିବା ପାଇଁକି। ଆଉ ଆପଣମାନଙ୍କର ବାରମ୍ବାର କହିବି ଯେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ରହିବା ଦରକାର। ଆଉ ଏମିତିଆ କଥା ସବୁ। ଆଉ କ'ଣ କହିବି, ଆଉ କିଛି ନାହିଁ। ଦେହଟା ଏଥିପାଇଁ ଭଲ ନାହିଁ ଯେ ମୁଁ ଏବେ ଫାଷ୍ଟ ଯେଉଁ 3 ମାସରେ ଯେଉଁ ଟିଟିଟା ନିଅନ୍ତି, ମୁଁ ସେ ଟିଟିଟା ନେଇଛି, ଇଞ୍ଜେକ୍ସନ୍ଟା ନେଇଛି। ଇଞ୍ଜେକ୍ସନ୍ଟା ନେଇଛି ବୋଲିକିରି ହାତଟା ପୁରା ପ୍ରବଳ ଜୋରରେ ଦରଜ, ଆଉ ତା ମାନେ ପ୍ରଭାବରେ ମୋତେ ଟିକେ ଜ୍ୱର ଫର ହେଉଛି। ଦେହଟା ସେଥିଲାଗି ଭଲ ଲାଗୁନି। ଆଉ ଏମିତା ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବି। ଯାହା ଆଗାମୀକି ଜଣେଇବି ତା ନିଶ୍ଚିତ ଭାବରେ ଜଣେଇବି। ଆଗକୁ ଜାଣିବି ଯାହା ନିଶ୍ଚିତ ଭାବରେ ଜଣେଇବି। ଆଜି ପାଇଁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋତେ କ'ଣ ଆବଶ୍ୟକ, କ'ଣ ନାହିଁ। ଆଉ ମୋତେ ବହୁତ ଖୁସି ଲାଗିବ। ଆଜି ପାଇଁ ରହୁଛି, ନମସ୍କାର।